କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଛତ୍ରତୋଟା ବଜାରଠାରେ ସାଇ ଆରୋଗ୍ୟ ହସ୍ପିଟାଲକୁ ମାହାଙ୍ଗାର ବିଧାୟକ ତଥା ପଞ୍ଚାୟତ ରାଜ ମନ୍ତ୍ରୀ ପ୍ରତାପ ଜେନା ଯୋଗଦେଇ ଶୁଭ ଉଦ୍ଘାଟନ କରିଥିଲେ। ଏହି ହସ୍ପିଟାଲ ଖୋଲିବା ଦ୍ୱାରା ମାହାଙ୍ଗାବାସୀ ସହଜରେ ଓ ସୁବିଧାରେ ସମସ୍ତ ପ୍ରକାର ରୋଗୀ ସେବା ପାଇପାରିବେ ବୋଲି ମନ୍ତ୍ରୀ ଶ୍ରୀ ଜେନା କହିଥିଲେ। ଏଥିରେ ବ୍ଲକ ଅଧ୍ୟକ୍ଷା ଦୀପା ମଲ୍ଲିକ, ଉପାଧ୍ୟକ୍ଷ ସତ୍ୟନାରାୟଣ ମହାନ୍ତି, ଜିଲ୍ଲା ପରିଷଦ ସଭ୍ୟ ସୁସ୍ମିତା ଦାସ, ହସ୍ପିଟାଲ ଓନର ସୁନାକର ବେହେରା, ମୁର୍ଶିଦ ରିଆଜୁଲ ହୋତାଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ପ୍ରାଇଭେଟ ହସ୍ପିଟାଲ ଆଜି ଲୋକାର୍ପିତ ହେଇଛି ଏବଂ ସେ ପ୍ରାଇଭେଟ ହସ୍ପିଟାଲ ଜରିଆରେ ଆମେ ଆଶା କରୁଛୁ କି ସ୍ଥାନୀୟ ଜନସାଧାରଣଙ୍କୁ ଗୋଟେ ଉଚ୍ଚମାନର ସ୍ୱାସ୍ଥ୍ୟ ସେବା ମିଳିପାରିବ ବୋଲି। ଆଜି ସାରା ଓଡ଼ିଶାରେ ଅନେକ ପ୍ରାଇଭେଟ ହସ୍ପିଟାଲ ଆଜି ଆରମ୍ଭ ହେଇଛି, ଅନେକ ପ୍ରାଇଭେଟ ହସ୍ପିଟାଲ। ତା ସହିତ ମଧ୍ୟ ଆମ ଏରିଆରେ ବି ଗୋଟେ ପ୍ରାଇଭେଟ ହସ୍ପିଟାଲ ଆରମ୍ଭ ହେଇଛି। ସାଇ ଆରୋଗ୍ୟ ହସ୍ପିଟାଲ ନାଁରେ ଏ ହସ୍ପିଟାଲ ଆରମ୍ଭ ହେଇଛି। ଆମେ ଆଶା କରୁଛୁ ଏହି ଅଞ୍ଚଳବାସୀ ଗୋଟେ ଉନ୍ନତ ମାନର ସ୍ୱାସ୍ଥ୍ୟ ସେବା ଏ ସାଇ ଆରୋଗ୍ୟ ହସ୍ପିଟାଲ ଜରିଆରେ ପାଇପାରିବେ।